ରାତିରେ ଯୋଉ ରାଜମହଲ ଓଭରବ୍ରିଜରେ ଜଣେ
ରାଜଧାନୀରେ ଖଣ୍ଡା ଆତଙ୍କ କରିଥିବା ତିନି ଯୁବକକୁ ଆଜି ବାନ୍ଧିଛି କ୍ୟାପିଟାଲ ଥାନା ପୋଲିସ। ଆପଣ ଦେଖୁଛନ୍ତି, ଏ ଯୋଉ ମୁହଁ ଘୋଡ଼େଇ ଆସୁଛନ୍ତି ଯୋଉ ଯୁବକ, ଏ ହେଉଛନ୍ତି ସେଇ ଯୁବକ।
ଭିଡ଼ିଓ କରୁଛୁ।
ମୁହଁ ଘୋଡ଼େଇ
ଦେଖିପାରୁଥିବେ ଏ ତିନି ଜଣଙ୍କୁ।
ଓ, କି ଚେହେରା ତମର ରେ, ଓ।
ଏଇ ତିନି ଜଣ ଯୁବକ ଜଣେ ଯୁବକକୁ ଏଇ ଯୋଉ ଖଣ୍ଡା ଦେଖୁଛନ୍ତି, ଏ ଖଣ୍ଡାରେ
ଗାମୁଛା ଖୋଲ, ଗାମୁଛା ଖୋଲ, ଆମେ ଦେଖିବୁ ଲୋକ କିଏ।
ଯୋଉ ଖଣ୍ଡାରେ ଏ ଚୋଟ ପକାଇଥିଲେ।
ଆତଙ୍କ ସୃଷ୍ଟି କରି ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ପାଖରୁ ଜବତ ହେଇଛି ତିନି ମୋବାଇଲ, ଗୋଟେ ସ୍କର୍ପିଓ ଗାଡ଼ି, ଯୋଉ ଗାଡ଼ି କାଲି ବ୍ୟବହାର କରୁଥିଲେ, ଏ ହେଉଛନ୍ତି ସେଇମାନେ।
କଥା କିଛି ନୁହେଁ, ରାସ୍ତାରେ ଯାଉଥିଲେ, ଏ ସ୍କର୍ପିଓ ମଧ୍ୟ ଯାଉଥିଲା। ସେ ସ୍କର୍ପିଓରେ
ଏ ଯୋଉ ଗାଡ଼ି ବ୍ୟବହାର କରୁଥିଲେ, ଯୋଉ ଗାଡ଼ିର
ଆଉ ଚୋଟ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ।
ନମ୍ବର ଅଛି OD02EF361310। ଏଇ ଗାଡ଼ିରେ ସେମାନେ ଆସି
ହାତ କଡ଼ି ପଡ଼ିଛି ନା କ'ଣ ବା? ପଛପଟରେ କ'ଣ ହେଇଛି?
ଗାଡ଼ି ଆଗରେ ରଖିଥିଲେ।
ଏଇଟା ସବୁ ରଖିଦିଅ।
ମୁହୂର୍ତ୍ତରେ
ଏଇ
ଗିରଫ କରାଯାଇଛି କ୍ୟାପିଟାଲ ଥାନା ଦ୍ୱାରା ଏବଂ ଜବତ କରାଯାଇଛି ସ୍କର୍ପିଓ, କଳା ରଙ୍ଗର ସ୍କର୍ପିଓ, ଖଣ୍ଡା ଏବଂ ତିନୋଟି ମୋବାଇଲ।
ବଚସା ହେଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଆକ୍ରମଣ କରିଥିଲେ।
ଆମେ କଥା ହେବା। ସାର୍, କେମିତି କଣ
ତାଙ୍କୁ ଆକ୍ରମଣ।